ଏଠି ରେମୁଣାରୁ ଆଗେ ରେଫର କରିଦେଲେ ବାଲେଶ୍ୱରକୁ, କହିଲେ ବୋଧେ ସାପ ଏକା କାମୁଡ଼ିଛି।
ପାଣି ଟିକେ ପିଇ।
Hi guys, welcome back to my channel. ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ବାପାଙ୍କ ଦେହ ଖରାପ ହେଇଗଲାଣି, ମାନେ 2-3 ଦିନ ହେଲା ଟିକେ ଝାଡ଼ା ଟିକେ ଟିକେ ହେଉଥିଲା, ଯାହା ଥରେ ଦୁଇଥର ଯାଉଥିଲେ, କହୁଥିଲେ ଭଲ ଲାଗୁନି, କିନ୍ତୁ ବାନ୍ତି ଆରମ୍ଭ ହେଇଯାଇଛି ବାପାଙ୍କର, ଜ୍ୱର। ଆଉ ଯାଉଛି ତା ବାପାଙ୍କୁ ଫୋନ୍ କରିକି ଆଉ ଥରେ ପୁଣି ଆଜି ସକାଳେ ବି ବାନ୍ତି ହେଇଛି, ନେଇଯିବା ବାପାଙ୍କୁ, ସାଲାଇନ୍ ଲଗେଇବାକୁ ହେବ, କାହିଁକିନା ବାପା ମୋଟେ ପାଣି ପିଉନାହାନ୍ତି। ମାନେ ଦେହର ଯେ ଚଞ୍ଚଳତା ପୁରା ଚାଲିଯାଇଛି, ଯାହାଦ୍ୱାରା କି ବାପା ସବୁବେଳେ ଘରୁ ଶୋଉଛନ୍ତି। ଯେତେ କହିଲାକୁ ବାପା ଟିକେ ପାଣି ପିଅ, ପାଣି ପିଅ, ପିଇବାର ପ୍ରଶ୍ନ ହିଁ ଉଠୁ। ପ୍ରଥମେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ବାପାଙ୍କ ଅବସ୍ଥା କ'ଣ ହେଇଛି, ତାପରେ ବାପାଙ୍କୁ ଫୋନ୍ କରିବା। ତରକାରୀ ପତ୍ର ନାହାନ୍ତି, ଭାତ ହିଁ ଏଠି ବସେଇ ଦେଇଛି, ମୁଁ ଭାତ ଏଠି ବସେଇ ଦେଇଛି, ଭାତ ତାର ହେଉଥାଉ। ଚାଲନ୍ତୁ ବାପାଙ୍କ ପାଖକୁ ଯିବା, ବାପାଙ୍କ ଦେହ ଉପରେ ପଚାରିକି ବୁଝିବା, ORS ପିଇଲେ କି ନାହିଁ, ଆଉ ବାନ୍ତି ହେଲା କି ନାହିଁ। ମୋ ଝିଅ ତ ତଳେ ଖେଳୁଛି, ଚାଲନ୍ତୁ ଯିବା। ଆଉ ବାନ୍ତି ହେଇଛି ନା? ଯିବ ନା ସାଲାଇନ୍ ନାଇବ ନା ଗୋଟେ? ତମ ଆଖି ତ ମୁହଁ ଗୁଡ଼ାକ ଫୁଲି ଯାଇଛି ସବୁ। ଯାହା ବିସ୍କୁଟ ଖାଇଥିଲ ନା?
ଚାହା ବିସ୍କୁଟ।
ଯାହା ବିସ୍କୁଟ ଖାଇଥିଲ ନା? ବିସ୍କୁଟ, ବିସ୍କୁଟ।
ଖାଲି ଦି ଖଣ୍ଡ ଖାଇଲି।
ଆଉ କିଛି ଖାଇନ ନା? ଆଉ ତମେ ଥରେ ଭୁଜା ଦେଲନି ନା?
ନା ନା, ଭୁଜା ଦରକାର, ପେଟ ଫୁଲେଇକି ରହୁଛି।
ଦେ ବଜାଉନ ପେଟଟା।
ଏଇଗୁଡ଼ା ପେଟ।
ଇଏ କରିପାରୁନ, ଦେଇକି କେତେ ଜୋର ଗଣ୍ଠିଟା ମାରିଛ।
ଚାଲୁଛି।
ଚାଲୁଛ, ଦେଇକି ତ ପଡୁଛ, ମୁଣ୍ଡ ଆଜି ପୁରା ମୁଣ୍ଡ ଘୁରଉଥିଲା।
ସେଇଗୁଡ଼ା ପାଣି ପିଇବ।
ସ୍ୱାମୀ ପରା, ସ୍ୱାମୀ।
ଦେବତା। ପତି ଦେବତା।
କିସ ପାଖି?
ମୁଁ କହିଲି ପତି ଦେବତା।
ଆରଥର ଯେତେବେଳେ ଜନ୍ମ ଦବ କିସ ଜନ୍ମ ତା କହିବ ଚଢ଼େଇ ଦବ।
ଚଢ଼େଇ ହବ, ତମେ ଚଢ଼େଇ ହବ। ଆଉ ଚଢ଼େଇ ଯାଏ ଏତେ ଦିନ ଯା ବଞ୍ଚିଛ 70-72 ବର୍ଷ ଯାଏ ନା ବାପା, ସେତେବେଳେ ଚଢ଼େଇ ତ ମାରିଦେବେ।
ମାରିଦେବେ। ଚଢ଼େଇ ଜନ୍ମ ପେଟ ନାହିଁ, ଚିନ୍ତା ନାହିଁ, କିଛି ନାହିଁ। ଏ ଡାଳୁ ସେ ଡାଳକୁ ସେ ଡାଳୁ ସେ।
ସବୁ ଜୀବଙ୍କର ପେଟ।
ଆଁ?
ସବୁ ଚଢ଼େଇ କିସ, କୁକୁର କିସ।
ସବୁ ଜୀବଙ୍କର ଦୁଃଖ ଅଛି, ଦୁଃଖ କାହାର ନାହିଁ।
ସବୁ ଜୀବଙ୍କର।
କଥା ଚଢ଼େଇଙ୍କର ଏତେ ନାହିଁ।
ନା।
ଦୁନିଆର ସେମାନେ ଖାଇବାର ଖାଇ ଟେନସନ କରୁନାହାନ୍ତି ନା, କେଠି ଖାଇବା, କେଠି କରିବା, ସକାଳୁ ଉଠିଲା ବେଳକୁ ଭୋକ ଲାଗୁଛି।
ମୋ ପାଖି କେତେ ବୁଝୁଛୁ।
ସମସ୍ତଙ୍କର ଚିନ୍ତା କେହି।
ଗଲା ଗଲା, ପଡ଼ିଗଲେ। ବସ୍ତେ ବସ୍ତେ ମା ଢୁଳଉଛି।
ଏଇ ଯୋଉ ଔଷଧଗୁଡ଼ା ଖାଇଲେନି ସକାଳୁ, ଏଇ ଅଧଘଣ୍ଟା ହେଲା ତାକୁ ଝୁଙ୍କି ଦେବୁ।
ତମେ ତ ଡାକ୍ତର ତା ଉପରେ, ନହେଲେ ତ ମୋଟେ ଶୁନି, 10ଟା ହେଲେ ଘାରି ଯାଉଛୁ ନିଦ।
ବାପ ଡାକ୍ତର, ଡାକ୍ତର, ଡାକ୍ତର।
ଆଉ ଡାକ୍ତର ଉପରେ ତମେ ବୁଝିଲ। ଏବେ ସମୟ ହେବ 4ଟା ସାଙ୍ଗମାନେ। ଆଉ ମୋ ପୁଅ ତାର ଉଠିକି 3ଟା ପାଖରୁ ପାଠ ପଢ଼ୁଛୁ। କହିଲା ବୋଉ ଜେଜେ ଯିବ ନା? ମୁଁ କହିଲି ନା ଯିବେ ନା? ମୁଁ କହିଲି ହଁ ଯିବେ, ଯା ପଚାରି ଆସିବୁ ଜେଜେକୁ। କହୁଥିଲା, ବସିଥିଲା, ଦେଇକି ଉଠିକି ଦେଇକି ତାର ଗଲା, ଯାଇକି ତା ଗୋଡ଼ରେ ତ ଖଟରେ ଏମିତି ଗେଞ୍ଜିକି ଟିକେ ତା ଜେଜେକୁ ପଚାରିଲା, ଜେଜେ ଆଉ କ'ଣ ହେଲା ତମ ନା ଯିବ ନା ତମେ ହସ୍ପିଟାଲ, ଆଉ ବାପା ଡାକୁଛନ୍ତି ନା? ମୋତେ ଭୋକ ଲାଗିଲାଣି, ଟିକେ ଭଲ ଲାଗୁଛି, ଆଉ ରହ ରହ କହିଲା ବେଳକୁ ତା ପୁଅ ତା ବାଁ ଗୋଡ଼ ନା ବାବା, ବାଁ ଗୋଡ଼ର କ'ଣଟା ଗୋଟେ ଫୁଡ଼େଇ ଦେଲା, ଗୋଟା ରକ୍ତ। ଫଟୋ ବି ଲଗେଇଦେବି ସାଙ୍ଗମାନେ। ଗୋଟା ରକ୍ତ ଫୁଲିକି ତା ଚାରିପଟେ ନାହିଁ ଫୁଲିଗଲାଣି, ଆଉ ଠିଆ ହେଇପାରୁନି କି ଚାଲିପାରୁନି। ଦେଖା ତ ଟିକେ ଗୋଡ଼ଟା ଦେଖା। ଏଇ ଜାଗାଟା ସାଙ୍ଗମାନେ ମୁଁ ରକ୍ତଟା ପୋଛି, ଓହୋ ସରି, ମାନେ ଏତେ ବଥା କରିଯାଇଛି ଯେ ସିଏ ଠିଆ ହେଉନି କି ଚାଲିବ। ହେଇ ତା ବାପା ଏଇ ବାହାରିଲେଣି, ଶୀଘ୍ର ଯିବେ ତାକୁ ନେଇକି ହସ୍ପିଟାଲ, ତାପରେ ଯିବ ଟ୍ୟୁସନ୍, ଯାହା କରିବ। ବିନ୍ଧୁଛୁ ନା ବାପା? ହଁ ବିନ୍ଧୁଛୁ। କି ଦୁଃଖର କଥା କୁହନ୍ତୁ ନା, ହଠାତ୍ ହଠାତ୍ କଥା କିସ ହେଇଥିବ ଲୋ ମା?
ମୁଁ ଜାଣିଛି ନା ଲୋ।
ନା ନା, ତୁ ଆଗେ ଡାକ୍ତର କତିକି ଯା, ତା ରକ୍ତଟା ନେଇକି ଟେଷ୍ଟ କରାହବ।
ସେ ଡାକ୍ତର ଦେଖନ୍ତୁ, ସେ ତାର କିସ କହିବ ନାହିଁ କେମିତି ଜାଣିବ। ଏରକ ହଠାତ୍ ହଠାତ୍ ହେଇଯିବ, ମୋର ବାବା ଭାବିନଥିଲି କିସ ଏରକ ହବା କଥା। ମୋର ମୁଣ୍ଡ ଖରାପ ହେଇଗଲା, ଦଶା ଖରାପ ପଡ଼ିଲା ଏରକ ପଡ଼ିଛି ଛୁଆ।
ଜେଜେଙ୍କ ଦଶଟା।
ସେଟା ଖୋଲିଦେ।
ନା ନା, ସେ ଫଟୋ କିଛି ଅଛି।
ଗୋଟେ ପାଣି ନେଇଯା।
ମୋ ବୋଟଲଟା ଦିଅ।
ଘଣ୍ଟା ସେ ନ ଯାଇଥିଲେ କିସ ହେଇଥାନ୍ତା? ତୁ ମୋତେ ଡାକିକି କହିଥାନ୍ତୁ ଯାଇକିନା ଜେଜେ ଭଲ କି।
ତମକୁ ଡାକିଥିଲେ ତମେ ଶୁଣ ନା।
ମୁଁ ସେଇ କବାଟ ପାଖରେ ଶୋଇଥିଲି।
ଆଜି ଏଇ ବାଟେ ଯିବ ନା ହସ୍ପିଟାଲ? ତମ ବେଗ ତଳେ ନା?
ମୋବାଇଲ ସେଇଠି ଅଛି ଯେ। ନା
ମୁଣ୍ଡ ଝିମଝିମ ହଉଛି ମୋର। ହେଁ।
କରିବି କଣ, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ଏକାଥରେ। ଚା ଚା ଚା। ବିନ୍ଧୁଛୁ କହୁଛୁ। ତୁ କାନ୍ଦିନି।
ଠିଆ ହଉଛୁ ଖାଲି। ମୁଁ ଠିଆ ହଉଛୁ, କାନ୍ଦୁଛୁ କାନ୍ଦୁଛୁ।
ତା କଷ୍ଟ ହଉଛି ଆଉ।
ମୁଁ କହୁଛି ବି ସିଏ ତାର ଭିତରେ ଶୋଇଥାଉ, ତମେ କାହିଁ ଯାଉଛ ଦେଖିତେ? ତାପରେ ବାହାରିକି ଗଲାବେଳେ ଦେଖିବ।
ଖାଇଲେ।
ହେଲା ନା ବାନ୍ତି?
ବାନ୍ତି
ଖାଉଛୁ କାଇଁ?
ନ ଖାଉ କାଇଁ ଖାଉଛୁ?
ଖାଉନି, ରହିଯା।
ଯେତେ ଖାଅ, ଅଳ୍ପ ଅଳ୍ପ ଖାଅ।
ବାନ୍ତିଟା ଉଠଉଛୁ, ରହିଯାଅ, ଖାଉନି। କାହା ଜାଳାରେ ମରିବ, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି।
ଆଉ ସେ ଭିଡ଼ିଓ ଖୋଲନି ତରକାରୀ ଫରକାରୀ। ସେଟା ଭିଡ଼ିଓଟା ଏମିତି କରନି ଆଉ।
ବାନ୍ତି ଉଠଉଛୁ, ଫେର ଖାଉଛୁ, ଫେର ବାନ୍ତି କରିବୁ। ଆଉ ଖାଅନି, ଖାଅ ଆଉ ଟିକେ ଯାଉ।
ମୋର ଦେଖିତେ ଆସିକି କହିଲା ଯେ କଷ୍ଟ ଭୋଗିଲାଣି, ସେ କାନ୍ଦୁଛି ମାନେ ମୁଁ ଖୋଲିଦବ।
ପୁଣି ତା ଛାନିଆ ମାନେ ମୋ ଖାଲି କିଶୋର କାନ୍ଦି ପକଉଛ, ବିନ୍ଧୁଛୁ ମାନେ।
ଠିଆ ହେଇପାରୁନି।
କଥା ହେଉଛି ଏମିତି ଯେ 10ଟା 11ଟା ବେଳେ ବାପାଙ୍କ ସହିତ ଆପଣମାନେ ତ ଦେଖିଲେ କେମିତି କଥାବାର୍ତ୍ତା ହେଇକି ବାପା ମାଆଙ୍କ ସାଙ୍ଗରେ ଆସିଲି। ଆସିକି ଭାତ ତରକାରୀ ରାନ୍ଧିଲି, ଛୁଇଁ ତରକାରୀ କଲି, ପିତା ଶାଗ କ'ଣ ସେଟା ପିତା ମା ବତୁଆ କଲି, ବାଇଗଣ ଭାଜିଲି, ଆଳୁ ଚଟୁଣି କଲି, ଭାତ କଲି। କରି କୁରାକି ମୁଁ କହିଲି ଦେଖେଇବି, ଭିଡ଼ିଓ କରିବି, ଆଉ ଇଚ୍ଛା ହେଲାନି ବି। ବାପା ପୁଣି ବାନ୍ତି ହେଲା। ଘରେ ଗୋଟେ ସବୁବେଳେ ବାନ୍ତି ଝାଡ଼ା, ସବୁବେଳେ ଗୋଟେ ଦେହ ଖରାପ, ଦେହ ଅସୁସ୍ଥର, ଇଚ୍ଛା ହେଲାନି, ମୁଁ ଏବେ ଆଉ କଲିନି। ତ ମୋ ପୁଅ ମୋତେ କହୁଥାଏ, ତୁ ତ ଭିଡ଼ିଓ ମାମା କଣ୍ଟିନ୍ୟୁ କଲୁନି। ମୁଁ କହିଲି ରହ, ଭଲ ଲାଗୁନି, ମୁଁ କରିବିନି। ତ କ'ଣ ସେମିତି ଖାଇ ଖୁଆ ଦେଇକି ଶୋଇଲୁ। ଶୋଇ ଟିକେ ସେ 2ଟା ପାଖରୁ ଟିକେ ପାଠ ପଢ଼ିଲା। ପାଠ ପଢ଼ି 3ଟା 3:30 ମୋତେ ଡାକିଲା ଟିକେ, ଆମ ବୋଉଲୋ ଉଠୁନା, ମୋତେ ଟିକେ ମ୍ୟାଗି କରିଦେବୁ। ମୁଁ ଉଠେଇନି, ମୁଁ କହିଲି ରହ ଟିକେ, 4ଟା ବେଳକୁ ତ ଯିବୁ, ମୁଁ ଟିକେ ତୋତେ ବାଦାମ ଦୁଇଟା ଦିଏ, ତୁ ଦୁଇଟା ଖା, ତାପରେ ମ୍ୟାଗି ଖାଇବୁ। ଏତିକି କହିଦେଇଛି ସାଙ୍ଗମାନେ, ଖାଇସାରିଲା। ଖାଇସାରି କହିଲା, ମୁଁ ଟିକେ ଜେଜେ ପାଖରୁ ଆସେ, ଜେଜେକୁ ପଚାରିବି ଜେଜେ ଯିବେ କି ନାହିଁ, ତାଙ୍କ ଦେହଟା ଭଲ ଲାଗୁଛି କି ନାହିଁ। ଆଉ ପଚରା ଉଚରା ନାହିଁ। ମୁଁ କୁଆଡ଼େ ଯାଉଥିଲ? ଏଇଠି ଏଇଠି କହିକି ତଳକୁ ପଳେଇ ଯାଇଛି। ପଳେଇଗଲା ପରେ ଏମିତି ଏତିକି ସାଇଜ୍ର ଖଟ, ସେ ତ ଡେଙ୍ଗା ଛୁଆଟା ନା, ସେ ଗୋଡ଼ଟାକୁ ଏମିତି ଦେଇ ଦେଇକି ସାଇଡ଼୍ରେ ଏମିତି ଗୋଡ଼ଟାକୁ ଏମିତି ଲଗେଇ ଦେଇକି ପଚାରିଲା, ଜେଜେ ଆଉ ତମ ଦେହ ଭଲ ଲାଗୁଛି ନା, ଯିବ ନା ହସ୍ପିଟାଲ? ବାପା କହିଲେ ନା, ଟିକେ ଭଲ ଲାଗୁଛି ଆଉ ବାନ୍ତି ହେଇନି ଏତେ ପର୍ଯ୍ୟନ୍ତ, ଆଉ ଯିମିନି ଆଜି, ତୁ ଟ୍ୟୁସନ୍ ଯା। ଏତିକି କହିସାରିଛି ସାଙ୍ଗମାନେ, ତାର କହୁଛୁ ଛୁଞ୍ଚି ରକ କିଏ ବୋଉ ମୋତେ ଫୁଡ଼େଇ ଦେଲା ଏଇଠି ତା ଗୋଡ଼ ଏଇ ଆଣ୍ଠୁ ତଳକୁ ନା, ଏଇ ଆଣ୍ଠୁ ତଳକୁ ଏମିତି ଫୁଡ଼େଇ ଦେଲା। ଆଉ ଏତିକି ଫୁଡ଼େଇ ଦେଇକି ସେ ଭାବୁଛୁ କହୁଛୁ ଫୁଡ଼େଇ ଦେଇକି ବୋଉ ଉଡ଼ିଗଲା କି ପଳେଇଗଲା କି ଖସରିକି ପଳେଇଗଲା, ମୁଁ ନିଜେ ବି ଜାଣିପାରୁନି। ଆଉ ଯାଇକି କହିଲା, ବୋଉ ବୋଉ ଆଉ ମୋତେ ନା କିସ କାମୁଡ଼ି ଦେଲା, କିସ କାମୁଡ଼ି ଦେଲା ବେ? ଏତିକି କହିକି ତ ମୁଁ ଦେଖିଛି, ଆଉ ଦେଖିଲା ବେଳକୁ ରକ୍ତ, ଗୋଡ଼ଟା ସାରା ରକ୍ତ ବୋହିଲାଣି ଲୋ ମା। କିସ କଣ୍ଟା ନା ଛୁଞ୍ଚି ନା ମୁଁ ଜାଣିନାହିଁ କିସ ହେଲା। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲେ ମା, ପୁଅ, ଝିଅ ସବୁ ଦୌଡ଼ିକି ଆସିଲେ। ତା ବାପା ଆସିଲା କିଛି ନାହିଁ, ଖାଲି ଦୁଇଟା ଅସରପା ଅଛି ଖଟରେ, ଆଉ କିଛି ନାହିଁ।
ସାଙ୍ଗେ ସାଙ୍ଗେ ତା ବାପା ହଟା ପଟାକି କହିଲେ, ହଉ ତୁ ଯା ବାହାରେ। ଆଉ ଠିଆ ହେଇପାରୁନି, ଠିଆ ହେଇପାରୁନି କି ବସି ପାରୁନି। କହୁଛି ମୋର ଶିରଟା ନା ଏମିତି ଧରି ନେଇଛି। ଦେଖି ତାର ମୁଁ କହିଲି, ହଉ ରହ ଟିକେ, ରହ ରହ। ସେ ସହି ବି ପାରୁନି। ବହୁତ ନିଜକୁ ଚାପେ, ମାନେ ଏତେ ଏତେ ବି ପିଟେ ମାରେ ମୁଁ ତାକୁ, ଯାହା କରେ, ମୋଟେ ଜୋର କି କାନ୍ଦିବନି। ସେ ମନେ ମନେ ନା ବହୁତ ଭିତରକୁ ବହୁତ ଚାପିକି ରଖିଥାଏ। ଦୁଇଟା ବିନ୍ଦୁ ବସେଇଥାନ୍ତା, ଏତେ ବ୍ଲଡ଼ ବାହାରେନି ସାପର। ସିଏ କହୁଛି, ବୋଉ ମୋତେ ଛୁଞ୍ଚିରକୁ ଫୁଡ଼େଇ ଦେଇକି ଉଡ଼ିଗଲା କି ଚାଲିଗଲା କି ଗୋଟେ କେମିତି ହେଲା, ମୁଁ ଜାଣିପାରିଲିନି। ଆଉ ବାପ ପୁଅ ବି ହସ୍ପିଟାଲ ପହଞ୍ଚିଗଲେଣି। ଆଉ ପହଞ୍ଚି ସାରିଲା ପରେ ଡକ୍ଟର ଦେଖେଇଲେ। ଡକ୍ଟର କହିଲେ, ଆଗେ ପିଲା ଲୋକ ନା, ଆଗେ ବ୍ଲଡ଼ ଟେଷ୍ଟ କରାଯିବ, ତାପରେ ଯାହା ହେବ। ବ୍ଲଡ଼ ଟେଷ୍ଟ ଦିଆହେଇଛି। ଫୋନ୍ କରିଥିଲି ମାନେ ବ୍ଲଡ଼ ରିପୋର୍ଟ ଆସିଲା ନା? ନା, ଆସିନି। ଆଉ ତୁ ବ୍ୟସ୍ତ ହେନା, ରହିଯା। ମୁଁ କ'ଣ କାମ କରିବି? ମୁଁ ପଳେଇ ଆଇଲି। ମୁଁ ଏଇଠି ଛାତରେ ଟିକେ ବସିଛି, ଆପଣମାନଙ୍କ ସହିତ ଟିକେ କଥା ହେଉଛି। ସରି ସାଙ୍ଗମାନେ, ପରିସ୍ଥିତି ବହୁତ ଖରାପ। ଏପଟେ ବାପା ମାନେ କହନ୍ତିନି ଦଶା ଖରାପ ପଡ଼ିଲା ଭଳିଆ ହେଉଛି, ଏପଟେ ପରୀକ୍ଷାରେ ଛୁଆଟା ମାନେ କି କଷ୍ଟ ପାଉଛି। ଆଉ ହଉ ସାଙ୍ଗମାନେ, ମୁଁ ତାହେଲେ ରଖୁଛି। ଯାହା ବ୍ଲଡ଼ ରିପୋର୍ଟ ଯାହା ଆସିବ, ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ବସିଛି ଏଇଠି ଛାତରେ, କ'ଣ ହେଉଛି ଦେଖିବା।
ମାମା ଲୋ, ଘରକୁ ଯା।
ଜମା
ପାଣି ଟିକେ ପିଇ।
ମୋଟେ ମୁଁ ଏଇଠି ମନ୍ଦିର ଆଗରୁ, ମା ଆଗରୁ ମୋ ଛୁଆ ହେଇଗଲା। ଜମା ଯିବିନି, ମୁଁ ଜମା ଯିବିନି।
ଯାହା ଏନେ ଟିକେ ଖାଇଦେ। ଯାଉ ଦେଖିବା, ଘର ଖୋରକି ଦେମି।
7:10 ହେଇଛି ସାଙ୍ଗମାନେ, 7:10 ହେଇଛି। ମୁଁ ଏବେ ମାଆଙ୍କ ମନ୍ଦିରରୁ ଏବେ ଉଠିକି ଆସିନି। ସେଇ ପିଣ୍ଡାରେ ବସିଥିଲି ମୁଇଁ, ମା ମୋ ଛୁଆ ଯଦି ଭଲ ନ ହେବ ମୁଟେ ଉଠିକି ଯିମିନି। ଏବେ ହିଁ ଉଠିକି ଆସିନି। ଆଉ ଏଠି ରେମୁଣାରୁ ଆଗେ ରେଫର କରିଦେଲେ ବାଲେଶ୍ୱରକୁ, କହିଲେ ବୋଧେ ସାପ ଏକା କାମୁଡ଼ିଛି। ଆଉ ପୁଣି ବାଲେଶ୍ୱର ନେଇଗଲେ। ବାଲେଶ୍ୱରରେ ଟେଷ୍ଟ କଲେ, ପୁଣି ଆଡ଼ମିସନ୍ କରିଦେଇକି ନା ବ୍ଲଡ଼ ନେଲେ। ବ୍ଲଡ଼ ନେଇକି ଟେଷ୍ଟ କଲେ। ଏଇ 6:45 ପାଖାପାଖି ହେବ ରିପୋର୍ଟ ଦେଲେ। ରିପୋର୍ଟ ଦେଲେ, 7ଟା ବେଳେ ଡାକ୍ତର ଆସିଲା। ଡାକ୍ତର ଆସିଲା, ଦେଖିକି କହିଲେ ଯେ 12 ଘଣ୍ଟା ପୂର୍ବରୁ ତ କିଛି ଜଣା ପଡ଼ିବନି ଯେ ବିଷ ଅଛି କି ନାହିଁ, କି କ'ଣ କାମୁଡ଼ିଛି, କ'ଣ ହେଇଛି, ଆଉ ଆପଣ ନେଇଯାଆନ୍ତୁ ଘରକୁ। ଔଷଧ ଦେଲେ, ଇଞ୍ଜେକ୍ସନ୍ ଦେଲେ। ଏଠି ରେମୁଣାରେ ବି 2ଟା ଇଞ୍ଜେକ୍ସନ୍ ଦେଇଥିଲେ ଆଉ ଦେଲେ। ଆଉ କହିଲେ ଘରକୁ ନେଇଯାଆନ୍ତୁ, ଯଦି ରାତିରେ ବାନ୍ତି ଉଠେଇବ, ମୁଣ୍ଡ ଘୁରେଇବ, ତାହେଲେ ଆଉ 9ଟା 10ଟା ସୁଦ୍ଧା ସକାଳୁ ନେଇ ଆସିବେ। 12 ଘଣ୍ଟା ହେଇଯାଇଥିବ, ନେଇ ଆସିବେ। ନେଇ ଆସିସାରିଲା ପରେ ନହେଲେ ଟେଷ୍ଟ କରିବା। ମୋ ବାପା ବି ସେଠି ଅଛନ୍ତି। ଆଉ ମୁଁ କହିଲି, ମୋତେ ଫୋନ୍ କରିଥିଲେ ତା ବାପା, କହିଲେ ନେଇକି ପଳେଇ ଯାଉଛ। ମୁଁ ନେଇକି ପଳେଇ ଆସ, ଖାଇ ତାକୁ ଟିକେ ଦିଅ, ତମେ ଟିକେ ଖାଅ। ନା ତୁ ଏଥର ମନ୍ଦିରରୁ ଉଠ। ମୁଁ ଏ ମନ୍ଦିରରୁ ଉଠିକି ଆସିଲେ ମାଆଙ୍କ ଦୟାରୁ, ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଦୟାରୁ ମୋ ଛୁଆ ଟିକେ ଭଲରେ ଥାଉ। ଏତେ ଟେନସନ୍ ହେଇଯାଇଥିଲି ମୁଁ, ମାନେ କଥା କହିବା ବି ମୋ ପାଖରେ ସମ୍ଭବ ହେଉନି। ଯାହା ହଉ ମାଆଙ୍କ କୃପାରୁ ମୋ ଛୁଆ ଭଲରେ ଅଛି। ମୁଁ ମାଆଙ୍କୁ କହିଥିଲି, ବୋଲି ମୋ ଛୁଆର ଯଦି କିଛି ହୁଏ ନା, ମୁଁ ସବୁ ଠାକୁର କାଢ଼ିକି ଫିଙ୍ଗିଦେବି, ମୁଁ କିଛି ରଖିବିନି। ଆଉ ଠାକୁରଙ୍କ କୃପାରୁ ଛୁଆ ଭଲରେ ଅଛି। ମୁଁ ଅପଡ଼େଟ୍ ଆପଣଙ୍କୁ ଦେଲି। ମୁଁ ଆପଣମାନଙ୍କୁ ତ ନିଜ ପରିବାର ବୋଲି ଭାବେ। ଆପଣମାନଙ୍କ ସହିତ କଥା ହେଇସାରିଲେ ନା ମୋତେ ବହୁତ ଶାନ୍ତି ଲାଗେ। ସେଇଥିପାଇଁ ମୁଁ ମୋର ଯେତେ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ସାଙ୍ଗର ମୋ ଦୁଃଖଟା ଟିକେ ସେୟାର କରିଦେଲି, ବହୁତ ଭଲ ଲାଗିଲା। ଆଉ ମୋ ପୁଅ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଇଞ୍ଜେକ୍ସନ୍ ନେଇଛି, କ'ଣ କରିଛି, ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଯାଉଛି, ବାପାଙ୍କ ଦେହ ବି ବହୁତ ଖରାପ ହେଇଗଲାଣି, ତାଙ୍କୁ ବହୁତ ବାନ୍ତି ହେଉଛି, ଗଲେନି, ମାନିଲେନି କଥା, ଗଲେନି, ଆଉ ବାନ୍ତି ହେଉଛି। ତାଙ୍କୁ ପୁଅଙ୍କୁ କହିଛି ସାଲାଇନ୍ ଏକା ନେଇ ଆସିବ, ନହେଲେ ଏଇଠି ପେଇ ପୁଆ ଦେବା, ଯାହା କରିବା। ଯାଉଛି ବାପାଙ୍କ ନାଗି ଟିକେ ମ୍ୟାଗି ଏକା କରିବି। ଆଉ ଆଜି ତାହେଲେ ରଖୁଛି ଏତିକି। ଆଉ କାଲିକା ଭିଡ଼ିଓରେ ଦେଖେଇବି ମୋ ପୁଅ କେତେବେଳେ ଆସିଲା, କେମିତି କ'ଣ ସବୁ ଜିନିଷ ଦେଖେଇବି। ଆଜି ପାଇଁ ଏତିକି ସାଙ୍ଗମାନେ।